ମୁଁ ଆଜି ଯାଏ ଖୋଜି ହେଉଥିଲି, ମୋ ଅନ୍ତେ ଏ ଘର ସଂସାରର ଦାୟିତ୍ୱ କିଏ ସେ ଉଚିତ ଭାବରେ ବୁଝିବ। ମଣିଷ ବେଳେବେଳେ ମୋହଗ୍ରସ୍ତ ହେଇ ତ୍ରୁଟି କରି ପକାଏ। ମୁଁ କିଛି ଭୁଲ କରିବା ଆଗରୁ ମୋ ବଡ଼ ବୋହୂ ମୋତେ ସୂଚେଇ ଦେଇଛି।
ବାପା,
ବୋହୂମାଙ୍କୁ ଦିଅ। ମୁଁ ଯାହା କହୁଛି ଲେଖ। ବୋହୂମା, ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ତମକୁ ଦେଇଦେବାକୁ ଚାହୁଁଛି। ଲେଖ।
ଆଜ୍ଞା।
ମୁଁ ଶ୍ରୀପତି ପାଇକରାୟ ମୋ ସ୍ୱଇଚ୍ଛାରେ ଧୀର ମତି ସ୍ଥିର ଚିତ୍ତରେ ଏଇ ଇଚ୍ଛାପତ୍ର ଲେଖିଦେଉଛି ଯେ, ବୋହୂମା ଲେଖୁଛ ତ?
ଆଜ୍ଞା ବାପା।
ମୋ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅଧିକାର ମୋର ପୁତ୍ରବଧୂ ଶ୍ରୀମତୀ ତନୁଶ୍ରୀ ପାଇକରାୟ ହିଁ ପାଇବେ। ଆରେ ଚାହିଁଛ କ'ଣ, ଲେଖ।
ଆଜ୍ଞା।
ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସେ ଯାହା ଚାହିଁବେ ସେଥିରୁ ଭାଗ ଦେଇପାରିବେ। ତାଙ୍କ ଉପରେ କାହାରି ବାଧ୍ୟବାଧକତା ରହିବନି।
ଆରେ ତମେ ଇଏ କ'ଣ କରୁଛ?
ରୁହ କୁନ୍ତଳା। ଓହୋ, ଲେଖିଲ?
ଆଜ୍ଞା ବାପା।
ଦିଅ, ମୁଁ ଦସ୍ତଖତ କରିଦିଏ। କୁନ୍ତଳା, ଦେଖିଲ, ଏଇ ଚିରା ହେଇ ଯୋଡ଼ା ହେଇଥିବା ଚିଠିର ଅକ୍ଷର ସହ ମୁଁ ଇଚ୍ଛାପତ୍ର ବୋଲି ଯାହାକୁ ତନୁ ହାତରୁ ଲେଖେଇଲି ସେ ମିଶୁଛି ନା ନାହିଁ?
ହଁ ତ, ଏକା ଅକ୍ଷର।
ସୌରଭ, ତୁ ପଢ଼ିକି ଦେଖ। କହ, ସ୍ପଷ୍ଟ ଭାବରେ କହ, ସମସ୍ତଙ୍କ ସାମ୍ନାରେ କହ।
ହଁ, ମ୍ୟାଚ୍ କରୁଛି।
ଜଣ ଜଣ କି ସମସ୍ତେ ଦେଖ। ଦେଖ ବଡ଼ ବୋହୂଙ୍କ କାରନାମା। ଜଟ ବୋଲି କହି ନିଜେ ଚିଠି ମୋ ନାଁରେ ପଠେଇଛନ୍ତି। ଦେଖ ସମସ୍ତେ। ଶ୍ରୀପତି ପାଇକରାୟ ସାଙ୍ଗରେ ଚାଲପାଚି।
ଏ ଘର, ଏ ପରିବାର ସମସ୍ତଙ୍କ ସହିତ ତମେ ଖେଳୁଛ, ପୁଣି ବଡ଼ ବୋହୂ ହେଇ। ଛି, ଦେଖ ତମ ବଡ଼ ବୋହୂ ପୁଣିଆ।
ବାପା, ମୋ ଅକ୍ଷର ସାଙ୍ଗେ ମିଶୁଛି ସତ, ହେଲେ ମୁଁ ଲେଖିନି। ବାପା, ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ଲେଖିନି।
ପୁଣି ମିଛ କହିଲ?
ମୁଁ ଲେଖିନି ବାପା। ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଲେଖିନି।
ଓହୋ, ତମେ ଯେତେବେଳେ ପୋଷ୍ଟମ୍ୟାନ ପାଖରୁ ଚିଠି ଆଣିଲ, ମୁଁ ନ ପଢି କାହିଁକି ଚିରିଦେଲି ଏଥର ବୁଝିଲ ତ?
ବାପା, ବାପା, ମୁଁ ଲେଖିନି ବାପା। ବାପା, ବାପା, ବୋଉ, ବାପା।
ଏ ତୁ କାନ୍ଦ ବନ୍ଦ କର। ସମସ୍ତେ ମୋ ସହିତ ଆସ।
ବୋଉ, ବୋଉ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି ବୋଉ। ବୋଉ, ଆପଣଙ୍କୁ ବାପାଙ୍କୁ ଟିକେ କୁହନ୍ତୁ ବୋଉ, ମୁଁ କିଛି କରିନି।
ଘରେ ନାରାୟଣ ଗୋସାଇ ବିରାଜମାନ, ତାକୁ ଚାହିଁ କୁହ, ତମେ ଚିଠି ଲେଖିନା? ଚୁପ୍ ରହିଲ କାହିଁକି? କୁହ। ଦେଖ ସମସ୍ତେ, ଶାଶୁ ଅନ୍ତେ ବଡ଼ ବୋହୂ ଏ ଘରର ଦାୟିତ୍ୱ ନେଇ ମା ଭଳି ସମସ୍ତଙ୍କୁ ଚଳେଇବା କଥା, କିନ୍ତୁ ସେ କରୁଛନ୍ତି କଣ? ଦେଖ ସମସ୍ତେ।
ଭୁଲଟେ ତ ସେ କରିଦେଇଛି, ତାକୁ କ୍ଷମା କରିଦିଅ।
କ୍ଷମା? ଏହା ଅକ୍ଷମଣୀୟ ଅପରାଧ। ମୁଁ ଏ ଅପରାଧ ପାଇଁ ଦଣ୍ଡ ଦେବି। ଆଜିଠାରୁ ଏକ ମାସ ପାଇଁ ତନୁ ହାତରୁ କେହି ଖାଦ୍ୟ ଗ୍ରହଣ କରିବେନି। ସିଏ ରୋଷେଇ ଘରକୁ ଯାଇପାରିବନି। କେବଳ ତାଙ୍କ ସ୍ୱାମୀକୁ ଛାଡ଼ି କେହି ତାଙ୍କ ସହିତ କଥାବାର୍ତ୍ତା କରିପାରିବେନି।
ବାପା, ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ବାପା। ବାପା, ମୋର ଭୁଲ ହେଇଯାଇଛି।
ନା, ଯାହା ଦଣ୍ଡ ଦିଆଗଲା ତାକୁ ପାଳନ କର। ମୋ କଥାକୁ ଯିଏ ଅମାନ୍ୟ କରିବ ତାକୁ ସମଦଶା ଭୋଗିବାକୁ ପଡ଼ିବ। ସୌରଭ।
ଆଜ୍ଞା।
କାଲି ସକାଳୁ ତମ ଚାରି ଭାଇଙ୍କୁ ମୁଁ ଭିନ୍ନ ଭିନ୍ନ ଦାୟିତ୍ୱ ଦେବି। କାଲି ସକାଳେ ମୋତେ ଦେଖା କର।